ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ସମୟ ହେଇଗଲାଣି ପାଖାପାଖି ସକାଳର 6:30। ଗେଲୁ ମାମା ଜଷ୍ଟ ଏବେ ଏବେ ବାହାରିକି ଗଲା ସ୍କୁଲ। ତ ତାକୁ ଛାଡ଼ିବା ପରେ ମୁଁ ମୋର ଘର କାମରେ ଲାଗିଗଲି। ଆଉ ସେ ଯିବା ପୂର୍ବରୁ ନା କିଛି ବି ଘର କାମ ସେମିତି କରିହୁଏନି, କାହିଁକିନା ଉଠୁ ଉଠୁ ତ ସେମିତି 5ଟା 5:30 ହେଇଯାଏ। ଆଉ ତାକୁ ଅଧଘଣ୍ଟେ ଭିତରେ ରେଡ଼ି କରିକି ଯିବା, ମାନେ ଛାଡ଼ିବାକୁ ପଡ଼େ। ତ ସେଥିଲାଗି ଆଉ ମାନେ ସେ ଥିବା ଅବସ୍ଥାରେ କିଛି ବି କାମ ହୋଇପାରେନି, ଏମିତିକି ଘର ଓଳେଇବା ବି ହେଇନଥାଏ। ତ ସେ ଯାଇସାରିବା ପରେ ଯାହା ସେମିତି କାମ ତାହାରେ ମୁଁ ଲାଗିଗଲି। ଆଉ ସର୍ବପ୍ରଥମେ ବେଡ଼୍ଟା ଟିକେ ଝାଡ଼ିକି ତାକୁ ସଜାଡ଼ି ଦେଲି, କାହିଁକିନା ବେଡ଼୍ଟା ଟିକେ ଯଦି ଅସନା ହେଇକି ପଡ଼ିଥିବ ନା, ଜମା ବି ଭଲ ଲାଗିବନି। ଆଉ ତାପରେ ମୁଁ ଘର ମୋର ଖରକା ହେଉ କି ଘର ପୋଛା ହେଉ, ସେସବୁ କାମ କରିନେବି। ତ ସେଇ କାମରେ ଏବେ ମୁଁ ଲାଗିଯାଇଛି। ଏଇସବୁ କାମ ଯାହା ଯେମିତି ନା ଘରର ସକାଳୁ ସକାଳୁ ସକାଳର କାମ, ସେସବୁ ସାରି ସାରିଲା ପରେ ମୁଁ ପଳାଇଥିଲି ଗାଧୋଇବା ଲାଗି। ଆଉ ଗାଧୋଇ ସାରିବା ପରେ ଆସିଯାଇଛି ରୋଷେଇ ଘରକୁ। ଆଉ ରୋଷେଇ ଘରକୁ ଆସିଲି, ସେତେବେଳକୁ ଗେଲୁ ଆସି ସାରିଲାଣି ଅଲରେଡ଼ି, ମାନେ 10ଟା ପାଖାପାଖି ହେଇଗଲାଣି। ଆଉ କାମ ସାରିକିନା ମୁଁ କିଛି ସମୟ ଆଗେ ବସି ଯାଇଥିଲି। ତାପରେ ହେଲା ଯାଇକି ଆସିଲି ରୋଷେଇ ଘରକୁ ଜଳଖିଆ ବନେଇବାକୁ, କାହିଁକିନା ସେମାନେ ସବୁ ତ ଆସୁ ଆସୁ ଟିକେ ଲେଟ୍ ହେଇଯିବ ନା, ତ ସେଥିଲାଗି ଏତେ ଜଲ୍ଦି ଜଳଖିଆ ବନେଇକି ବା କ'ଣ କରିବି। ତ ବାସ୍, ଜଳଖିଆରେ ଆଜି ରୁଟି ହିଁ ବନଉଛି, ଆଉ ତା ସହିତ ଡାଲମା ଅଲରେଡ଼ି ଅଛି, ସୋୟାବିନ୍ କଷା ବନେଇଥିଲି ରାତିରେ, ତ ସିଏ ବି ଅଛି। ତ ସେଇ ସବୁ ଜିନିଷ ଯାହା ଯେମିତି ଅଛି, ସକାଳର ଜଳଖିଆ ଆମେ ସେଇଆକୁ ହିଁ ଖାଇ ନେବୁ। ତ ଏବେ ମୁଁ ସକାଳର ଜଳଖିଆ ହିଁ ବନେଇ ନେଉଛି। ତ ବାସ୍, ଆମର ଖାଇବା ହେଇଗଲା ରେଡ଼ି, ସୋୟାବିନ୍ କଷା, ରୁଟି, ଡାଲମା। ତ ବାସ୍, ଆମେ ଏବେ ସମସ୍ତେ ବସିକି ଖାଇ ନେବୁ। ଆଉ ତାପରେ ସାର୍ ତାଙ୍କର ଅଫିସ୍ ବାହାରିକି ଯିବେ, ଟାଇମ୍ ହେଇଗଲାଣି ତାଙ୍କର। ଆଉ ସାର୍ ଯାଇସାରିବା ପରେ ମୁଁ ଆସିଯାଇଛି ରୋଷେଇ ଘରକୁ। ମାନେ ଘଣ୍ଟାଏ ତ ଆଗେ ବସିଗଲି, ଗେଲୁ ମାମା ସେଠି ଶୋଇଲା, ତ ତା ପାଖରେ ମୁଁ ଘଣ୍ଟାଏ ସେଠି ବସିଗଲି। ସେ ସ୍କୁଲରୁ ଆସୁ ଆସୁ ଏବେ ନା ବହୁତ ହିଁ ଜଲ୍ଦି ଶୋଇପଡ଼ୁଛି। ଏତେ ଜଲ୍ଦି ଯେହେତୁ ଉଠୁଛି ନା, ତ ବହୁତ ହିଁ ଜଲ୍ଦି ସେ ଶୋଇପଡ଼ୁଛି ତା'ର। ମାନେ ଆସୁଛି, ମାନେ ଗାଧେଇକି ଏବେ ପଳାଉଛି ଡେଲି, ଆସୁଛି, ଖାଉଛି, ତାପରେ ହେଲା ଟିକେ ହୋମୱାର୍କ ଯାହା ଯେମିତି ତାଙ୍କର ଦେଉଛନ୍ତି ସେସବୁ ସାରୁଛି। ଆଉ ତାପରେ ହେଲା ସେ ତା'ର ଶୋଇ ହିଁ ପଡ଼ୁଛି ସାଙ୍ଗେ ସାଙ୍ଗେ। ମୁଁ ବି ତାକୁ ଆଉ ବେଶୀ ମାନେ ବାଧ୍ୟ କରୁନି କି ନାଇଁ ବସ୍ ବୋଲି, ସେ ତା'ର ଶୋଇପଡ଼ୁଛି। ତ ସେଇ ସମୟରେ ସେ ଯେତେବେଳେ ଶୋଇଲା, ମୁଁ କିଛି ସମୟ ସେଠି ବସି ଯାଇଥିଲି, ମୋବାଇଲ ଟିକେ ଟିପୁଥିଲି, କାହିଁକିନା ଟାଇମ୍ ହେଉନି ମୋବାଇଲ ସେମିତି ବସିକି ନର୍ମାଲି ୟୁଜ୍ କରିବା ଲାଗି। କାହିଁକିନା ମୁଁ ଯେତେବେଳେ ମୋବାଇଲ ୟୁଜ୍ କରୁଛି ନା, ତ ସିଏ ସେତେବେଳେ ସେଠି ବସିକି ମୋ ପାଖରେ ଦେଖୁଛି। ଆଉ ମୁଁ ତାକୁ ଟିକେ ଏବେ ମନା କରୁଛି ମୋବାଇଲ ଦେଖିବା ଲାଗି। ଏମିତିରେ ବି ସେ ବହୁତ ପରିମାଣରେ ମୋବାଇଲ ଦେଖିବା ଛାଡ଼ିଦେଲାଣି, ମାନେ 90% ତ ଆଉ ସେ ବିଲକୁଲ ବି ମୋବାଇଲ ଦେଖୁ ହିଁ ନାହିଁ। ଆଉ କେତେବେଳେ କେମିତି ଟିକେ ଦେଖିଦେଉଛି, ହେଲେ ବି ମୁଁ ତାକୁ ମନା କରୁଛି, ନାଇଁ ମାମା, ତୁ ମୋବାଇଲ ଦେଖନି ବୋଲି। ତ ସେ ତାପରେ ଟିକେ ଶୋଇସାରିବା ପରେ ମୁଁ ସେଇଠୁ ମୋବାଇଲ ହିଁ ଦେଖୁଛି ଯେ, କାହିଁକିନା ସେ ଯେହେତୁ ଇଚ୍ଛା କରୁଛି ନା ଦେଖିବାକୁ, ତ ମୁଁ ତା ସାମ୍ନାରେ ବେଶୀ ସମୟ ମୋବାଇଲ ୟୁଜ୍ କରିପାରୁନି। ତ ସେ ଶୋଇସାରିବା ପରେ ଘଣ୍ଟାଏ ହେବ ମୋବାଇଲ ୟୁଜ୍ କରିକି ତାପରେ ଆସିଲି ରୋଷେଇ ଘରକୁ। ଆସିଲା ପରେ ମୁଁ ମୋର କାମରେ ଲାଗିଯାଇଛି। ପରିବା ସବୁ ଥିଲା, ତ ସେସବୁ ଧୁଆ ଧୋଇ କରିକି ରଖୁଛି। ଆଉ ହେଲା ଏପଟରେ ଭାତ ବସେଇ ଦେଇଛି, ଡାଲି ବି ବସେଇ ନେଇଛି। ଯାହା ଯେମିତି ରୋଷେଇ କରିବା କଥା ସେସବୁ ହେବ। ତ ସର୍ବପ୍ରଥମେ ପରିବା ଗୁଡ଼ା ଆଗେ କ୍ଲିନ୍ କରିନେଲି, କାହିଁକିନା ଏ ଯେଉଁ ବର୍ଷା ଦିନ ହେଲାଣି ନା, ପରିବା ଗୁଡ଼ା ଭଲସେ ଧୋଇକି ନ ରଖିଲେ ଫ୍ରିଜ୍ ବହୁତ ହିଁ ଅସନା ହେଇଯିବ। ଆଉ ମାସରେ ତ ଅତି କମ୍ରେ 3ରୁ 4 ଥର ଭଲ ଭାବରେ ଫ୍ରିଜ୍କୁ ସଫା କରିବାକୁ ପଡ଼ିବ, କାହିଁକିନା ସେ ଟିକେ ଯେଉଁ ଧୂଳି ଧୂଳି ଲାଗୁଛି ନା ପରିବାରେ, ତ ସେଥିଲାଗି ମୁଁ ହେଲା ପରିବାକୁ ସବୁବେଳେ ଟିକେ ଧୁଆ ଧୋଇ କରିକି ତାପରେ ହେଲା ଯାଇକି ଫ୍ରିଜ୍ରେ ରଖେ। ଆଉ ପରିବା କ'ଣ, ଏତିକି ପରିବା 500 ଟଙ୍କାରେ ହେବ, ତ ସେତିକିରେ ବି ସୁଦ୍ଧା ମାନେ ବ୍ୟାଗ୍ ହିଁ ପୁରୁନି, ପରିବା ରେଟ୍ ଏମିତିଆ। ତ ମୋତେ ଟିକେ ପରିବା ରେଟ୍ କ'ଣ କ'ଣ କେମିତି ନା ଯାହା ଯେମିତି ସାର୍ ଆଣନ୍ତି, ତାର ଟିକେ ପ୍ରାଇସ୍ ବୁଝିବାକୁ ମୋତେ ଟିକେ ଭଲ ଲାଗେ। ତ ମୁଁ ସାର୍ଙ୍କୁ ପଚାରିଲା ବେଳକୁ ପ୍ରାଇସ୍ ନା, ସାର୍ କହୁଛନ୍ତି ଆଳୁକୁ ଛାଡ଼ିଦେଲେ ଆଉ କିଛି ବି ମାନେ ପରିବା ଟିକେ ଶସ୍ତା ବି ନାହିଁ, ଏତେ ପ୍ରାଇସ୍ର ପରିବା ସବୁ। ତ ମାନେ 500 ଟଙ୍କାରେ ପରିବା ଆଣିଲେ ବି ବ୍ୟାଗ୍ ପୁରିବନି, ଏମିତିଆ ରେଟ୍ ଏଇଖିଣା ପରିବାର ତ ସମସ୍ତେ ଜାଣିଥିବେ, କ'ଣ ଆଉ କରିବା। ତ ବାସ୍ ସେସବୁ ଧୁଆଧୁଇ କରି ରଖିସାରିବା ପରେ ବାସନ କିଛି ପଡ଼ିଥିଲା, ସକାଳେ ଯାହା ଜଳଖିଆ କରିଥିଲୁ, ତ ସେସବୁ ବି ଟିକେ କ୍ଲିନ୍ କରିନେଲି ଏକାଥରେ। ରୋଷେଇ ଘରଟା ପରିଷ୍କାର କରିଦେଇକି ତାପରେ ହେଲା ରୋଷେଇ ହିଁ କରିବି। ଆଉ ଆଜି ଆମର ସ୍ପେଶାଲ୍ ବନା ହେବ କିଛି ଖାଇବା, ଯେଉଁଟାକି ହେଉଛି ଦହି ଚିକେନ୍। ସାର୍ଙ୍କ ଲାଗି ସ୍ପେଶାଲି ବନେଇବି। ତ ଦହି ଚିକେନଟା ଯେଉଁ ବନେଇବି, ସେଥିଲାଗି ନା ଚିକେନକୁ ଧୋଇକି ମୁଁ ପ୍ରଥମେ ତେଲ ଆଉ ହଳଦୀ ଗୋଳେଇକି କିଛି ସମୟ ଛାଡ଼ି ଦେଇଥିଲି। ତାପରେ ଏଇ ରୋଷେଇ ଘରକୁ ଆସିବା ପରେ, ମାନେ ଚିକେନ ବନେଇବାର ଜଷ୍ଟ ଘଣ୍ଟାଏ ପୂର୍ବରୁ ମୁଁ ହେଲା ଦହିଟାକୁ ଗୋଳେଇକି ରଖିଛି। ଏମିତି ନୁହଁ ଯେ ସେତେବେଳେ ଦହି ଗୋଳେଇଥିଲେ କିଛି ଅସୁବିଧା ହେଇଥାନ୍ତା, ହେଲେ କ'ଣ କି ପ୍ରଥମେ ସେଇଟାକୁ ଗୋଳେଇକି ରଖିନେଇଥିଲି। ଆଉ ଏବେ ଏବେ ଜଷ୍ଟ ଦହିଟା ଗୋଳେଇଲି, କାହିଁକିନା ଯେତେବେଳେ ସାର୍ ଚିକେନ୍ ଆଣିଥିଲେ ସେତେବେଳେ ମାତ୍ର 10ଟା ବାଜିଥିଲା। ତ ସେତେବେଳେ ମୁଁ ବାସ୍ ଧୋଇ ଦେଇକି ଫଟାଫଟ ରଖିନେଇଥିଲି ଆଉ ଦହି ହିଁ ଗୋଳେଇ ନଥିଲି। ବାସ୍ ଏବେ ବନେଇ ନେଲି। ଘଣ୍ଟେ ପୂର୍ବରୁ ବି ଗୋଳେଇକି ରଖିଲେ କିଛି ଅସୁବିଧା ନାହିଁ, ଆଉ 5 ଘଣ୍ଟା ପୂର୍ବରୁ ବି ଗୋଳେଇକି ରଖିଲେ କିଛି ଅସୁବିଧା ନାହିଁ। ବାସ୍ ମୁଁ ଏବେ ଏବେ ଦହିରେ ଚିକେନରେ ଦହି ଗୋଳେଇକି ରଖିଲି। ଆଉ ତାପରେ ହେଲା ଯାହା ଯେମିତି ରୋଷେଇ କରିବା କଥା କରୁଛି। ଆଉ ପ୍ରପର୍ଲି କିଛି ସେୟାର କରିବିନି କେମିତି କ'ଣ ବନେଇଲି, ବାସ୍ ଏମିତି ନର୍ମାଲି କହିନେଉଛି। ଆଳୁ ଭାଜିକି ରଖିଦେଲି, କାହିଁକିନା ଚିକେନ୍ ହେଉ କି ମଟନ୍ ହେଉ କି ମାଛ ହେଉ, ଟିକେ ସବୁଥିରେ ଆଳୁ ପଡ଼ିବା ନିହାତି ଜରୁରୀ ଆମ ଓଡ଼ିଆମାନଙ୍କ ଖାଇବାରେ। ତ ବାସ୍ ଆଳୁ ନ ପଡ଼ିଲେ ଜମା ବି ଜମିବନି। ତ ଆଳୁ ଟିକେ ଭାଜିକି ପକାଇଦେବା। ତା ସହିତ ଏଠି ପିଆଜ କାଟିକି ରଖିଥିଲି ଯେ ତାକୁ ଭାଜିଦେଲି। ମସଲା ଦେଇଦେଲି ଅଦା ରସୁଣର ପେଷ୍ଟ। ସିଏ ଟିକେ ଭଲସେ ତେଲ ଛାଡ଼ିବା ପରେ ନା ମସଲାରୁ, ତ ସେଥିରେ ଶୁଖା ମସଲା ପକାଇଦେଲି। ଶୁଖା ମସଲା ବେଶୀ କିଛି ମୁଁ ୟୁଜ୍ କରେନି, ବାସ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଆଉ କିଛି ବି ବେଶୀ ସେମିତି ୟୁଜ୍ କରେ ନାହିଁ। ତା ସହିତ ଗୋଟେ ଟମାଟୋ ପକାଇ ଦେଇଛି, ଆଉ ହେଲା କଞ୍ଚା ଲଙ୍କା 3ରୁ 4ଟା କାଟିକି ପକାଇ ଦେଇଛି। ଆଉ ଦହି ତ ଗୋଳେଇକି ହିଁ ଅଲରେଡ଼ି ରଖିଥିଲି। ଆଉ ଦହି ମୋତେ ଲାଗିଲାନି ଯେ ଆଉ ମସଲାରେ ଦେବା କଥା, ହେଲେ ବି ଦହି ଦେଇକି କଷିଲେ ବହୁତ ହିଁ ବଢ଼ିଆ। କିନ୍ତୁ ମୁଁ ଦହିଟା ସଫିସିଏଣ୍ଟ ଦେଇ ଦେଇଥିଲି ଚିକେନରେ, ତ ସେଥିଲାଗି ଆଉ ମସଲାରେ ଦେଲିନି। ତ ବାସ୍ ମସଲା ଭଲ ଭାବରେ କଷି ସାରିବା ପରେ ତାପରେ ହେଲା ମୁଁ ସେଥିରେ ଚିକେନ୍ ଆଡ଼୍ କରିନେବି, ଆଉ ଚିକେନକୁ ବି ବହୁତ ହିଁ ଭଲ ଭାବରେ କଷି ନେବି। ତ ଦେଖନ୍ତୁ, ମସଲା କଷି ସାରିବା ପରେ ମୁଁ ଏବେ ଚିକେନ୍ ପକାଇ ଦେଇଛି, ଦହି ଚିକେନ୍ ଯେଉଁଟା ଗୋଳେଇକି ରଖିଥିଲି। ଆଉ ଏବେ ୟାକୁ ଭଲ ଭାବରେ କଷିବା ଲାଗି ଛାଡ଼ିଦେବା। ଆଉ ଆଜି ଚିକେନଟା ଏତେ ମସ୍ତ ହେଇଥିଲା, କ'ଣ ଆଉ କହିବି, ବହୁତ ହିଁ ଟେଷ୍ଟି ହେଇଥିଲା। ସାର୍ ପୁରା ହାତ ଚାଟିକି, ପ୍ଲେଟ୍ ଚାଟିକି ହିଁ ଆଜି ଖାଇବା ଖାଇଛନ୍ତି। ବହୁତ ହିଁ ଟେଷ୍ଟି ହେଇଥିଲା ଚିକେନ୍ କଷାଟା ଆଜି। ଆଉ ଏବେ ସ୍ପେଶାଲି ମୁଁ ଚିକେନ୍ କଷା ହିଁ ବନାଉଛି ଆଉ ତା ସହିତ ଡାଲି ହିଁ ବନାଉଛି ଖାଇବାରେ, କାହିଁକିନା ସାର୍ଙ୍କୁ ପସନ୍ଦ ହେଉନି ଚିକେନ୍ ତରକାରୀଟା, ତ ସେ କହୁଛନ୍ତି କଷା କଷା ବନେଇବା ଲାଗି। ତ ସେଥିଲାଗି ଏବେ ଆମର ପ୍ରାୟତଃ ଚାଲିଛି ଚିକେନ୍ କଷା ବନେଇବା। ତ ଏବେ ଦେଖନ୍ତୁ, ୟାକୁ ଏବେ ଛାଡ଼ିଦେଲି କିଛି ସମୟ, ସେ ଭଲସେ ସିଝିଗଲାଣି। ଆଉ ଏଇଠି ଦେଖନ୍ତୁ, କଷାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏତେ ଆଜି ସତରେ ଟେଷ୍ଟି ହେଇଥିଲା, ନାହିଁ ନଥିବ, ବହୁତ ହିଁ ଟେଷ୍ଟି ହେଇଥିଲା ରୋଷେଇଟା ଆଜି। ତ ବାସ୍ ଇଏ ରେଡ଼ି ହେଇସାରିବା ପରେ ନା ସେଥିରେ ବାସ୍ ଟିକେ ଯେଉଁ କ'ଣ ତ ଧନିଆ ପତ୍ର ଆଡ଼୍ କରିଦେବାର ଅଛି। ତ ସୁପର ଟେଷ୍ଟି ଆମର ଚିକେନ୍ ଦହି ଚିକେନ୍ ରେଡ଼ି ହେଇଗଲା। ତ ବାସ୍ ତାପରେ ହେଲା ଆମେ ଯାଇକି ଖାଇ ବସି ଯାଇଥିଲୁ ତିନି ଜଣ ଯାକ। ପୁରା ବୋବାଲ ଖାଇବା ଆଜି ଆମର ଗୋଟେ ହେଇଥିଲା। ତ ଖାଇସାରିବା ପରେ ତାପରେ କ'ଣ କିଛି ସମୟ ଯାଇକି ଟିକେ ଶୋଇ ପଡ଼ିଥିଲି, କାହିଁକିନା ଖାଇବା ସରୁ ସରୁ 3ଟା ବାଜି ଯାଇଥିଲା। ଆଉ ଘଣ୍ଟାଏ ହେବ ମୁଁ ନ ଶୋଇଲେ ମୋର ତ ଦିନ ବିତିବନି। ବାସ୍ ରୋଷେଇ ସରିବା ପରେ ନା ମୁଁ ଫଟାଫଟ ରୋଷେଇ ଘର କ୍ଲିନ୍ କରି ନେଇଥିଲି। ଆଉ ଆଜି ବେଶୀ କିଛି କାମ ବି ନଥିଲା ମୋର, କାହିଁକିନା ସବୁ କାମ ସାରି ଦେଇଥିଲି, ବାସନ ଫାସନ ଧୁଆଧୁଇ କରିକି ରଖି ନେଇଥିଲି। ବାସ୍ ଖାଲି ଖାଇବା ସରିବା ପରେ ଯାଇକି ହେଲା ଟିକେ ରେଷ୍ଟ ନେବାର ଥିଲା, କାହିଁକିନା ମୁଁ ଯଦି ଟିକେ ନ ଶୋଉଛି ମୋତେ ଭଲ ହିଁ ଲାଗିବନି। ତ ବାସ୍ ଏମିତି ଥିଲା ଆମର ଆଜିର ଦିନଟି। ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ବାଏ।